ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ। ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟରେ ନୀତିନ ନବୀନଙ୍କୁ ଭେଟିଛନ୍ତି ମନମୋହନ ସାମଲ। ସୌଜନ୍ୟମୂଳକ ସାକ୍ଷାତକାରରେ ବିଭିନ୍ନ ସାଂଗଠନିକ ଏବଂ ସମସାମୟିକ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିଥିବା ନେଇ ମନମୋହନ ସୂଚନା ଦେଇଛନ୍ତି। ଓଡ଼ିଶାରେ ସଂଗଠନକୁ ଆହୁରି ସୁଦୃଢ଼ କରିବା, କାର୍ଯ୍ୟକର୍ତ୍ତାଙ୍କ ସକ୍ରିୟ ଭୂମିକା, ଜନସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମତ ବିନିମୟ କରିଛନ୍ତି ଉଭୟ ନେତା। ନୀତିନ ନବୀନଙ୍କ ମାର୍ଗଦର୍ଶନ ଏବଂ ମୂଲ୍ୟବାନ ପରାମର୍ଶ ଆଗାମୀ ଦିନରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାରେ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ ବୋଲି ମନମୋହନ ସାମଲ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ ସାକ୍ଷାତମୂଳକ ଆଲୋଚନା ହେଲା, କ'ଣ ମନ୍ତ୍ର ନେଇ ଫେରିଛନ୍ତି ମନମୋହନ?
ଦେଖନ୍ତୁ ରାଧେଶ୍ୟାମ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଓଡ଼ିଶାର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଭେଟିଛନ୍ତି ନୀତିନ ନବୀନଙ୍କୁ। ଯଦି ଆମେ କହିବା ସଂଗଠନାତ୍ମକ କାର୍ଯ୍ୟକଳାପ ହଉ, ବର୍ତ୍ତମାନ ଯୋଉ ସରକାରଙ୍କର ଯୋଉଭଳି ଭାବରେ ଉନ୍ନୟନ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର, ଏବଂ ସଂଗଠନକୁ ଆହୁରି କୋଉଭଳି ଭାବରେ ମଜବୁତ କରାଯିବ ଏବଂ ଆଗାମୀ ଯୋଉ ଆସୁଛି ପଞ୍ଚାୟତ ନିର୍ବାଚନ ହଉ ବା ପୌର ନିର୍ବାଚନ ହଉ, ସେ ଦୃଷ୍ଟିରୁ ଏବେଠୁ ଯୋଉ ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି ସେ ବିଷୟରେ ଆଦାନ ପ୍ରଦାନ ହେଇଛି। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପଚାରିଛନ୍ତି ଯେ ସଂଗଠନକୁ ମଜବୁତ କରିବା ପାଇଁ ଆଉ କଣ ଦରକାର, କାରଣ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲୁକ୍ ଇଷ୍ଟ ପଲିସି ରହିଛି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଓଡ଼ିଶା ପ୍ରତି ଯୋଉ ରହିଛି ସ୍ପେଶାଲ ଅନୁଦାନ କଥା ହଉ ଏବଂ ରାଜନୈତିକ ଦୃଷ୍ଟିରେ ଦେଖିବାକୁ ଗଲେ ସଂଗଠନକୁ ଆହୁରି ମଜବୁତ କରିବା ହଉ, ଏ ସମସ୍ତ ବିଷୟ ନେଇ ମନମୋହନ ସାମଲ ଏବଂ ନବୀନ ନୀତିନଙ୍କର ଭେଟଘାଟ ହେଇଛି ବୋଲି ନିଶ୍ଚୟ ସୂଚନା ଦେଇଛନ୍ତି ମନମୋହନ ସାମଲ। ଏବଂ ପାର୍ଲାମେଣ୍ଟର ସେସନ ଚାଲିଛି, କୋଉଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ସମସ୍ତ ପ୍ରକାରର ଯୋଉ ରହିଛି କୋଶ୍ଚିନ୍
ଆଶୁତୋଷ, ଯେ ଓଡ଼ିଶାରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, କାର୍ଯ୍ୟକର୍ତ୍ତାଙ୍କର ସକ୍ରିୟ ଭୂମିକା ଦେଖିବେ, ଏହା ସହିତ ଜନସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବ, ଏ ବାବଦରେ କ'ଣ ଆଲୋଚନା ହେଉଛି?
ନିଶ୍ଚିତ ଭାବରେ ଜନସେବାକୁ ଆହୁରି ବ୍ୟାପକ କୋଉଭଳି ଭାବରେ କରାଯିବ, ଆଉ ସବୁଠୁ ବଡ କଥା ହେଲା ଗ୍ରାସରୁଟ ଲେଭେଲରେ ଯୋଉ ୱାର୍କର ଯିଏକି ଦଳ ପାଇଁ ସବୁ କିଛି ଦେଇଛି ତାର ଯେମିତି ସ୍ୱାର୍ଥ ରକ୍ଷା ହବ ସେଥିପ୍ରତି ଦୃଷ୍ଟି ଦେବାକୁ ନିଶ୍ଚିତ ଭାବରେ ନବୀନ ନୀତିନ ପରାମର୍ଶ ଦେଇଛନ୍ତି। ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପରେ ବ୍ୟାପକ ଯୋଉ ପରିବର୍ତ୍ତନ ଏବଂ ଆଉ ଯୋଉ ପର୍ଟିକୁଲାରଲି ଆପଣ ଦେଖିବେ ଜେନ୍ ଜି ର ଯୋଉ ଇମ୍ପାକ୍ଟ ରହୁଛି ଅଲଗା ଅଲଗା ବିହାରରେ ଯୋଉଭଳି ଭାବରେ ରହିଲା ବାଙ୍କିପୁରା ଇଲେକ୍ସନରେ, ସେ ଦୃଷ୍ଟିରୁ ଜେନ୍ ଜିଙ୍କୁ କୋଉଭଳି ଭାବରେ ପ୍ରାଧାନ୍ୟ ଦିଆଯିବ, ଯୁବ ଛାତ୍ର ଏବଂ ଅଲଗା ଯୋଉ ଜାତି ଧର୍ମ ନିର୍ବିଶେଷରେ କୋଉଭଳି ଭାବରେ ଦଳର କାର୍ଯ୍ୟକ୍ରମ ହଉ ବା ସରକାର, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପ କୋଉଭଳି ଭାବରେ ଗ୍ରାସରୁଟ ଲେଭେଲରେ ପହଞ୍ଚିବ ସେ ଦୃଷ୍ଟିରୁ ଧ୍ୟାନ ଦେବାକୁ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କର ଯୋଉ ସ୍ୱାର୍ଥ, କାର୍ଯ୍ୟକର୍ତ୍ତା ମାନଙ୍କର ଯୋଉ ସାକ୍ରିଫାଇସ୍ ଦଳ ପାଇଁ ସେଗୁଡ଼ିକ କେମିତି ସରି ସଂଗଠନରେ ମନେ ରଖି ତାଙ୍କୁ କେମିତି
ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ। ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ର କାର୍ଯ୍ୟାଳୟରେ ନୀତିନ ନବୀନଙ୍କୁ ଭେଟିଛନ୍ତି ମନମୋହନ ସାମଲ। ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ବିଭିନ୍ନ ସାଂଗଠନିକ ସମସାମୟିକ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିବା ମନମୋହନ ସୂଚନା ଦେଇଛନ୍ତି ଏବଂ ଓଡ଼ିଶାର ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବା, କାର୍ଯ୍ୟକର୍ତ୍ତାଙ୍କର ସକ୍ରିୟ ଭୂମିକା, ଜନସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କିଭଳି କରାଯିବ, ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମତ ବିନିମୟ କରିଛନ୍ତି ଉଭୟ ନେତା। ନୀତିନ ନବୀନଙ୍କ ମାର୍ଗଦର୍ଶନ, ମୂଲ୍ୟବାନ ପରାମର୍ଶ ଆଗାମୀ ଦିନରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାରେ ପ୍ରେରଣାଦାୟୀ ହେବ ବୋଲି ମନମୋହନ ସାମଲ କହିଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ ରହିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ।